ସାଙ୍ଗମାନେ, ଆପଣମାନଙ୍କ ସହିତ ଆଜି ଗୋଟେ ନିରାଟ ସତ କଥାଟି ମୁଁ ଆଲୋଚନା କରିବାକୁ ଚାହୁଁଛି। ନିଜେ ଯେଉଁ କଥାଟି ଅଙ୍ଗ ଲିଭେଇଛି, ସେଇ କଥାଟି ମୁଁ ଆମର ଦର୍ଶକମାନଙ୍କୁ କହିବି। ଅଜା।
ହଁ।
ପୂର୍ବରୁ ଦଶହରା ଭଲ ହେଉଥିଲା ନା ବର୍ତ୍ତମାନ ଦଶହରା ଭଲ ହେଉଛି?
ବର୍ତ୍ତମାନ ଭଲ ହେଉଛି ଦଶହରା।
ସବୁ ସଜାସଜି ଭଲ ସବୁ ହେଇଛି?
ହଁ।
ପୂର୍ବରୁ ସବୁ କିପରି କ'ଣ ସଜାସଜି ହେଉଥିଲା?
ପୂର୍ବରୁ ଆମରି ସବୁ ପତ୍ର।
ସାଙ୍ଗମାନେ, ଆଜି ଆମେ ଦେଖିବା ଜଗନ୍ନାଥ ପ୍ରସାଦ ଗ୍ରାମରେ କିପରି କ'ଣ ସଜାସଜି ହୋଇଛି। ଏହି ଭିଡ଼ିଓଟି ମୁଁ ଆପଣମାନଙ୍କୁ ପୂର୍ବରୁ ଦେଖାଇ ନାହିଁ, ଆଜି ଆପଣମାନଙ୍କୁ ଦେଖାଇବି। ହେଉଛି ଜଗନ୍ନାଥ ପ୍ରସାଦ ଗ୍ରାମର ଉପର ସାହି, ବହୁତ ସୁନ୍ଦର ହୋଇଛି। ଗାଁର ତିନୋଟି ସାହି ଅଛି, ତିନୋଟି ସାହିରେ ଏଥର ବହୁତ ଭଲ ଡେକୋରେଟ୍ ହୋଇଛି। ଆପଣମାନେ ଭିଡ଼ିଓରେ ଦେଖିବାକୁ ପାଇବେ। ବର୍ତ୍ତମାନ ଆଗ ଫାଷ୍ଟ ଆପଣମାନଙ୍କୁ ଦେଖାଯାଉଛି, ଭିଡ଼ିଓ ଭିତରେ ଆମର ଏସବୁ ରହିଛି। ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସାଙ୍ଗମାନେ, ମା ଦୁର୍ଗାଙ୍କର ଏହି ମୂର୍ତ୍ତିଟି ସର୍ଦ୍ଧାପୁର ଗ୍ରାମର ହୋଇଛି। ଆପଣମାନେ ତାହା ଭିଡ଼ିଓ ଭିତରେ ଦେଖିବାକୁ ପାଇବେ। ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ଗୋଟେ ନୂଆ ବ୍ଲଗରେ ସ୍ୱାଗତ କରୁଛି। ସାଙ୍ଗମାନେ, ବର୍ତ୍ତମାନ ସକାଳୁ ସକାଳୁ ଛତୁ ତୋଳି ମଉସାଙ୍କ ପାଖକୁ ଦେବାକୁ ଆସିଥିଲି। ଚିଲିଣ୍ଡାର ସୁଆ ବ୍ରିଜ୍ ପାଖରେ ମଉସା ବର୍ତ୍ତମାନ ନେଇକି ଗଲେଣି ହାରି। ବର୍ତ୍ତମାନ ଘରକୁ ଫେରୁଛି। ଆମର ମର୍ଦ୍ଦମେଘ ଛକଠାରେ ମଧ୍ୟ ସାନ ଭାଇଙ୍କୁ 1 କିଲୋ ଛତୁ ଦିଆହୋଇଛି। 11ଟା 12ଟା ସମୟ ବେଳକୁ ଆହୁରି ଛତୁ ବାହାରିବ। ସେଇ ପାଖରେ ଆମେ ଛତୁ ଗୁଡ଼ିକ ଆମର ଦେଇ ଘରେ ପହଞ୍ଚି ପୋଖରୀକି ବର୍ତ୍ତମାନ ଆସିଛି। ବାପା ବର୍ତ୍ତମାନ ମାଛମାନଙ୍କୁ ଖାଦ୍ୟ ଦେଇ ଦେଇ ଯାଇଛନ୍ତି। ମାଛମାନେ ବର୍ତ୍ତମାନ ଖାଦ୍ୟ ସବୁ ଖାଉଛନ୍ତି। ଆମେ ସେଇ ଘର ଉପରକୁ ଯିବା। ଉପରୁ ଦେଖିଲେ ଆପଣମାନଙ୍କୁ ମାଛ ଭଲ କ୍ଲିଅରରେ ଦେଖାଯିବ। ଦେଖନ୍ତୁ, ମାଛମାନେ ବର୍ତ୍ତମାନ ସବୁ ଖାଦ୍ୟ ଖାଉଛନ୍ତି। ସେଦିନ ଆମେ ଅଧିକ ମାଛ ସବୁ ଦେଖିଥିଲେ। ମାଛ ସବୁ ଆସି ଏଠାରେ ପାଖରେ ଆସିକି ସବୁ ଖାଦ୍ୟ ସବୁ ଖାଉଥିଲେ। ଆଜି ମାଛମାନେ ଆସିନାହାନ୍ତି, ଖାଦ୍ୟ ଦିଆ ହେଲାଣି ବୋଲି। ସଠିକ୍ ସମୟରେ ଦିଆହେଉଛି, କିନ୍ତୁ ଯେଉଁ ମାଛର ପେଟ ଫୁଲ୍ ହେଇଯାଉଛି ସେ ଆଉ ଆସୁନାହାନ୍ତି। ଯେଉଁ ମାଛର ପେଟ ପୁରିନି ସେମାନେ ଆସିକି ଏଠାରେ ଖାଦ୍ୟ ସବୁ ଖାଉଛନ୍ତି। ବର୍ତ୍ତମାନ ସାଙ୍ଗମାନେ, ଏଠାରେ ଆମେ ଗାଧୋଇ ଘରକୁ ଯିବା। ବର୍ତ୍ତମାନ ସମୟ ତ 12ଟା ସମୟ ଆଡ଼େ ହୋଇଗଲାଣି। ସାଙ୍ଗମାନେ, ପୋଖରୀ ବର୍ତ୍ତମାନ ମୁଁ ଗାଧୋଇ ସାରିଲିଣି। ଆପଣମାନେ ତ କାଲି ଦେଖିଲେ ଦଶହରାରେ ମାମୁଁ ଘର ଗାଁରେ କିପରି କ'ଣ ସବୁ ପାଇକ ଖେଳା ହେଉଛି। କାଲି ତ ମୁଁ ସମ୍ପୂର୍ଣ୍ଣ ଭିଡ଼ିଓ ଆମର ଛାଡ଼ି ନଥିଲି, କାରଣ 34 ମିନିଟ୍ କାଲି ହୋଇଯାଇଥିଲା। ଅଧିକ ଡାଟା ଦରକାର ହେଉଛି, ସେଥିପାଇଁ ଛାଡ଼ି ନଥିଲି। ଆମର କିଛି କିଛି ଭିଡ଼ିଓର ଅଂଶ ସବୁ ରହିଯାଇଛି। ଆଜି ସେଇ ଭିଡ଼ିଓ ଗୁଡ଼ିକୁ ମୁଁ ଆପଣମାନଙ୍କୁ ଦେଖ। ଘରେ ବର୍ତ୍ତମାନ ପହଞ୍ଚି ବର୍ତ୍ତମାନ ଖାଇବାକୁ ବସିଛି। ଆଜି ଆମର ମଟର ଆଳୁ ଝୋଳ ହୋଇଛି ଏବଂ ଆମର ଛତୁ ଭଜା ହୋଇଛି। ଉପରଓଳି ଆମର ଛତୁ ଦେଖନ୍ତୁ ବାହାରିଛି। 4 କିଲୋ ଭଳିଆ ଛତୁ ଗୋଟେ ଅନୁମାନରେ ହେବ ବୋଲି ଯାହା ଜଣାପଡ଼ୁଛି। ବର୍ତ୍ତମାନ ବାପି ସବୁ ଜରି ଗୁଡ଼ିକ ସବୁ କାଟାକୁଟି କରୁଛି, ଜରିରେ ପ୍ୟାକିଂ କରିବ। ସାଙ୍ଗମାନେ, ପୂର୍ବରୁ ଆପଣମାନଙ୍କୁ ଦେଖାଇଥିଲେ ଏପଟେ ସବୁ ବାଇଗଣ ତଳି ଆମର ଲଗା ହେଉଥିଲା। ଆଜି ଦେଖନ୍ତୁ, ବୋଉ ଆଜି ସେପଟେ ଉଲି ମଞ୍ଜି ସବୁ ପକାଇ ଦେଇଛି। ସବୁ ମାଟିକୁ ଗୁଣ୍ଡ କରି ତାକୁ ଖେଳ କରି କୋଡ଼ି କୋଡ଼ିକା ମାଟିକୁ ଫାଷ୍ଟ ଟିକେ ଗୁଣ୍ଡ କରାଯାଉଛି। ଖେଳ କୋଡ଼ି ମଧ୍ୟ ତାକୁ ବାଡ଼େଇକି ପୁରା ପତଳିଆ ମାଟି କରାଯାଉଛି। ତାପରେ ମଞ୍ଜି ସବୁ ପକାଯାଉଛି। ତା ମଞ୍ଜି ଉପରେ ମାଟି ସବୁ ଗୁଣ୍ଡୁ ଗୁଣ୍ଡିଆ ମାଟି ସବୁ ପକାଯାଉଛି। ବୋଉ ବର୍ତ୍ତମାନ ସେପଟେ ଗୁଣ୍ଡୁ ଗୁଣ୍ଡିଆ ମାଟି ସବୁ ପକାପକି କରୁଛି। ସାଙ୍ଗମାନେ, ବର୍ତ୍ତମାନ ଶୋଇ ପଡ଼ିଥିଲି, କାରଣ କାଲି ଯେଉଁ ଦଶହରା ଦେଖିବାକୁ ଯାଇଥିଲି ମାମୁଁ ଘର ଗାଁକୁ, ସେଠାରୁ ଫେରିଲା ବେଳକୁ ଗୋଟେ ରାତି ସମୟ ହୋଇଗଲା। ଗୋଟେ ରାତିରେ ମୁଁ ଆସିନଥାନ୍ତି, କେବଳ ଭିଡ଼ିଓଟି ଏଡ଼ିଟିଂ କରି ଅପଲୋଡ଼ କରିବି ବୋଲି ୟୁଟ୍ୟୁବରେ, ସେଥିପାଇଁ ମୁଁ ପଳେଇ ଆସିଲି। ଏଡ଼ିଟିଂ କରୁ କରୁ 4ଟା ସମୟ ହୋଇଗଲା। ମାନେ ସବୁ ତ ପାର୍ଟ ତ ଆମେ ଆଉ ୟୁଟ୍ୟୁବରେ ଦେଇପାରିବାନି, କାରଣ କାଲି ଦେଢ଼ ଘଣ୍ଟାର ଭିଡ଼ିଓ ରେକର୍ଡ଼ିଂ ହେଇଥିଲା। ସେଇ ଭିତରୁ 34-35 ମିନିଟ୍ର ଭିଡ଼ିଓ ୟୁଟ୍ୟୁବରେ ଅପଲୋଡ଼ ହୋଇଛି। ସେଥିପାଇଁ ତା ଭିତରୁ ଦେଖିବାକୁ ପଡ଼ୁଛି କେଉଁ ପାର୍ଟଟା ୟୁଟ୍ୟୁବରେ ଦେଲେ ଭଲ, କେଉଁ ପାର୍ଟଟା ଦେଲେ ଖରାପ। ମାନେ କେଉଁଟା ଅଧିକ ସମୟ ତ ଫୁଲ୍ ସେମିତି ଦେଇ ହେବନି ୟୁଟ୍ୟୁବରେ, ସେଥିପାଇଁ ତାକୁ କଟ୍ କରି କରି କରିକା ତାକୁ ସବୁ ଦେଖିବାକୁ ପଡ଼ୁଛି। ସେଥିପାଇଁ ଅଧିକ ଟିକେ ସମୟ ଲାଗୁଛି। ଆଉ ବର୍ତ୍ତମାନ ବୋଉ ଦେଖନ୍ତୁ, ଏପଟେ ଯେହେତୁ ସବୁ ଉଲି ମଞ୍ଜି ସବୁ ପକା ହୋଇଛି। ପୁରା କ'ଣ ଦେଉଛୁ? ଗ୍ରାମାସିନି ବର୍ତ୍ତମାନ ବୋଉ ଦେଉଛି, କାରଣ ପିମ୍ପୁଡ଼ି ସବୁ ଆମର ସେଇ ଉଲି ମଞ୍ଜିକୁ ଯାଇକି ଖାଇଦେବେ। ଖାଇଦେଲେ ଆଉ ଉଲି ଚାରାଟା ଭଲରେ ହେବ ନାହିଁ। ଆଗୁଆ ବର୍ତ୍ତମାନ ଉଲି ଚାରା ଆଜିଠାରୁ ପଡ଼ିବା ଆରମ୍ଭ ହେଉଛି। ହଉ, କେତେବେଳେ ଉଲି ମଞ୍ଜିଟା ପକେଇଲେ ମୋତେ ଟିକେ ଡାକି ନଥାନ୍ତୁ, ଆମେ ସବୁ ଦର୍ଶକମାନଙ୍କୁ ଦେଖାଇଥାନ୍ତେ। ମୁଁ ଶୋଇ ପଡ଼ିଥିଲି ଆଉ ରାତି ଅନିଦ୍ରା ହେଇଯିବ, ଏଡ଼ିଟିଂଟା କଲି, ତାହେଲେ ନିଦ ଲାଗୁଛି, ଶୋଇ ପଡ଼ିଥିଲି। ହଉ, ନଡ଼ାଟା ପକେଇଲା ପରେ ଯାଇକି ଉପରେ ପାଣି ଦିଆଯିବ, ନହେଲେ ମଞ୍ଜିଟା ସବୁ ଖୋଳି ହେଇଯିବ। ଆଉ ଚାରିଆଡ଼େ ବାହାରେ ପଡ଼ିଗଲା ମାନେ ଆଉ ମଞ୍ଜିଟା ସେତେ ଭଲ ହେବ ନାହିଁ ନା। ହଉ, ଗ୍ରାମାସିନି ବର୍ତ୍ତମାନ ସବୁ ପଡ଼ିଛି। ପିମ୍ପୁଡ଼ି ସବୁ ନ ଆସି ବିଭିନ୍ନ ପ୍ରକାରର ଯେଉଁ ଜନ୍ଦା ଫନ୍ଦା ରହୁଛନ୍ତି, ସେ ଯାଇକି ସବୁ ମଞ୍ଜିରାକୁ ଖାଇ ଦେଉଛନ୍ତି। ସେଥିପାଇଁ ଆମେ ସବୁ ଦେଖନ୍ତୁ ଗ୍ରାମାସିନି ସବୁ ଆଣିକି ଏଇ ଉଲି ଯେଉଁଠି ଲଗା ହୋଇଛି ଉଲି ମଞ୍ଜି, ତା ଚାରିପଟରେ ଏମିତି ସବୁ ଦିଆଯାଇଛି। ମୋ ବାଇଗଣ ତ ପାଣି ବର୍ତ୍ତମାନ ଦିଆଯିବ, ଶୁଖିଗଲାଣି, କୋଡ଼ାକୋଡ଼ି ସବୁ ହୋଇଯାଇଛି, ପାଣି ଦିଆଯିବ। ଏପଟେ ବିନ୍ ସବୁ ଲାଗିଛି। ଆଉ ସାଙ୍ଗମାନେ, ବର୍ତ୍ତମାନ ଯାଉଛି ଆମର ସେଇ କୂଅ ପାଖରୁ ଟୁଲୁ ପମ୍ପର ନଳାଟା ଆମର ଏଠାକୁ ଲମ୍ବାଇ ଦେବି।
ଲମ୍ବା ଦେଲେ ଆମେ ଶୀଘ୍ର ଶୀଘ୍ର ଟିକେ ପାଣି ହକା ଯାହା ପକାପକି କରିଦେବା। ସାଙ୍ଗମାନେ, ଆପଣମାନଙ୍କ ବାରି ବଗିଚାରେ ଯଦି କିଛି ପଡ଼ିଆ ସ୍ଥାନ ରହିଛି ବା କିଛି ଖାଲି ସ୍ଥାନ ରହିଛି, ସେହି ସ୍ଥାନରେ ଆପଣମାନେ ଯଦି କିଛି କରୁନାହାନ୍ତି, ତେବେ ଆପଣମାନଙ୍କୁ ମୁଁ କହୁଛି, ଆପଣମାନେ ପନିପରିବା ଚାଷ ସବୁ କରନ୍ତୁ। ଆପଣମାନେ କେତେ ପନିପରିବା ସବୁ କିଣିକି ବାହାରୁ ଖାଇବେ? ଯେଉଁ ପନିପରିବା ଆପଣମାନେ କିଣିକି ଖାଉଛନ୍ତି, ସେଇ ପନିପରିବାରେ ସାର କି କୌଣସି କେମିକାଲ ମିଶୁଛି ବୋଲି ଆପଣମାନେ କ'ଣ ଦେଖୁଛନ୍ତି କି? ଦେଖୁନାହାନ୍ତି। କିନ୍ତୁ ଯେଉଁ ଚାଷୀ ଭାଇମାନେ ସବୁ ପନିପରିବାରେ ସାର କେମିକାଲ ପକାଉଛନ୍ତି, ତାଙ୍କୁ ଅନୁରୋଧ କରୁଛି, କେମିକାଲ ଏବଂ ସାର କିଛି ନ ପକାଇ ଗାଈର ଗୋବରରେ ପନିପରିବା ସବୁ କରନ୍ତୁ ଏବଂ ଯେତେ ଆମର ବିକ୍ରି କରିପାରିବେ ବିକ୍ରି କରନ୍ତୁ, କୌଣସି ଅସୁବିଧା ନାହିଁ। କିନ୍ତୁ ଯେହେତୁ ବର୍ତ୍ତମାନ ଚାଷୀ ଭାଇମାନେ କହୁଛନ୍ତି ଆମର ଅଧିକ କିପରି ପନିପରିବା ହେବ, ସେଇ ଲକ୍ଷ୍ୟରେ ସବୁ ସାରକୁ କେମିକାଲ ସବୁ ମିଶାଉଛନ୍ତି, ଯାହାଦ୍ୱାରା କି ଆମର ବିଭିନ୍ନ ପ୍ରକାର ରୋଗ ସବୁ ହେଉଛି, ଚୁଟି ଶୀଘ୍ର ପାଚି ଯାଉଛି, ମଣିଷର ଆୟୁଷ କମିଯାଉଛି, ବିଭିନ୍ନ ପ୍ରକାର ସବୁ ରୋଗ ହେଉଛି। ସାଙ୍ଗମାନେ, ଆମର ଦେଖନ୍ତୁ, ଏସବୁ ଛତୁ ବେଡ଼ରା ସବୁ ପୁରୁଣା ହୋଇଗଲାଣି। ଏସବୁ ଛତୁ ବେଡ଼ରେ ଆମେ ଯଦି ପାଣି ପକାଇଦେବା, ଆଉ 2 ଦିନ ପରେ ଛତୁ ଯାହା ଅଳ୍ପ ଅଳ୍ପ ସେମିତି ହେବ। ଆଉ ବର୍ଷା ଦିନ କିନ୍ତୁ ପାଣି ପକାଇବାକୁ ପଡ଼ୁନଥିଲା, କିନ୍ତୁ ବହୁତ ଜୋରେ ବର୍ତ୍ତମାନ ଖରା ହେଉଛି, ଖରା ଦିନଠୁ ଅଧିକ ଖରା ହେଉଛି। ସେଥିପାଇଁ ଆମେ ନିହାତି ପାଣି ପକାଇବା ଦରକାର ଆମର ଏଇ ପୁରୁଣା ବେଡ଼ରେ। ପୁରୁଣା ବେଡ଼ ପକାଇଲେ ନିଶ୍ଚିନ୍ତ ଭାବରେ ଛତୁ ଆମର ହେଉଛି, ଛତୁ ମଧ୍ୟ ଭଲ ହେଉଛି। ସାଙ୍ଗମାନେ ଦେଖନ୍ତୁ, ଏଠାରେ ସବୁ ବେଡ଼ ଗୁଡ଼ିକ ମୁଁ ପାଣି ପକାଇଦେଲି। ବର୍ତ୍ତମାନ ଆମର ଛତୁ ଅଳ୍ପ ହୋଇଥିଲା ଉପର ଭଳି, ସେଥିପାଇଁ ମୁଁ ବର୍ତ୍ତମାନ ଛତୁ ଗୁଡ଼ିକ ଧରି ମଉସାଙ୍କ ପାଖକୁ ଯାଉଛି। ଏପଟେ ଯେତେ ସବୁ ଛତୁ ବେଡ଼ ଅଛି, ବାପିକି କହିଦେଉଛି, ବାପି ବର୍ତ୍ତମାନ ଆସିଲେ ଏସବୁ ପୁରୁଣା ଛତୁ ବେଡ଼ ପାଣି ବର୍ତ୍ତମାନ ପକାଇବ। ଛତୁ ଗୁଡ଼ିକ ବର୍ତ୍ତମାନ ଆମେ ନଦେଲେ ସନ୍ଧ୍ୟା ହେଇଗଲେ ମଉସାଙ୍କ ପାଖରୁ ଆଉ କେହି ଛତୁ ରାଗ ନେବେ ନାହିଁ। ମୋତେ ବର୍ତ୍ତମାନ ଶୀଘ୍ର ଯାଇ ମଉସାଙ୍କୁ ଛତୁ ଗୁଡ଼ିକ ଦେଇକି ଆସିବାକୁ ପଡ଼ିବ। ଛତୁ ଗୁଡ଼ିକ ତୋଳି ବର୍ତ୍ତମାନ ଦେଖନ୍ତୁ, ଜରି ଭିତରେ ଆମେ ପ୍ୟାକିଂ କରି ସାରିଲୁଣୁ। ବାପି, ବର୍ତ୍ତମାନ ନେଇକି ଯାଉଛି ଛତୁ ଗୁଡ଼ିକ। ଯା ଟିକେ ପାଣି ପକେଇଦେ ସେଇ ବେଡ଼ ରାଗରେ। ଆଉ ସେ ବେଡ଼ ରାଗରେ ପାଣି ପକେଇଦେଲେ ଯେତେ ହେଲେ ବି ଆମର କିଛି ନା କିଛି ଛତୁ ଫୁଟିବ ନା ନିହାତି। ହଉ, ଏଇଟା ତ 300 ଭଳିଆ ଅଛି ନା? ଏଇଟା ଥାଉ, ଦେଖିବା ସେଇ ପୁରୁଣା ବେଡ଼ରେ ଯଦି ଛତୁ ବାହାରିବ ଗଲେ ଦେଖିକି ଦେଇଦେବା 500 କରିକି। ଆଉ ବର୍ତ୍ତମାନ 2.5 କିଲୋ ଛତୁ। ଆଉ ସାଙ୍ଗମାନେ, ଛତୁ ଗୁଡ଼ିକ ଧରି ବର୍ତ୍ତମାନ ଆମର ଜିଲିଣ୍ଡାକୁ ଯାଉଥିଲି ମଉସାଙ୍କୁ ଛତୁ ଗୁଡ଼ିକ ଦେବା ପାଇଁ। ମଉସା ବର୍ତ୍ତମାନ ଫୋନ୍ କରିଥିଲେ, କହିଲେ ଆଉ ଛତୁ ଗୁଡ଼ିକ ଧରିକି ଆସନି, 1 କିଲୋ ଭଳିଆ ଛତୁ ରହିଛି, ଆଉ ସନ୍ଧ୍ୟାରେ କିଏ ନେବ କି ନ ନେବ, ଅଧିକ ଛତୁ ବଣି ଆଣିଲେ ଆଉ ସେଲିଂ ହୋଇପାରିବ ନାହିଁ, କାଲିକି ନଷ୍ଟ ହେଇଯିବ। ସେଥିପାଇଁ ମୁଁ ବର୍ତ୍ତମାନ ଦେଖା ଆମର ଏଇ ମର୍ଦ୍ଦମେଖ ଛକରେ ଦେଖା କାହାକୁ ପଚରା ପଚରି କରିକି ଦେଇଦେବା, ନହେଲେ ସେଇ ଜଗନ୍ନାଥ ପ୍ରସାଦକୁ ଯିବା। ବର୍ତ୍ତମାନ ଗୋଟେ ବଡ଼ ଟେନସନ୍ ହେଇଗଲା। ବର୍ତ୍ତମାନ ଏଇ ଦଶହରାରେ ଆମର ସବୁ ଜଙ୍ଗଲ ଛତୁ ହୋଇଛି, ସେଥିପାଇଁ ଆମର ଟିକେ ବର୍ତ୍ତମାନ ଏଇ ପାଳ ଛତୁ ଗୁଡ଼ିକ ସେଲିଂ କରିବାକୁ ଟିକେ ଅସୁବିଧା ହେଉଛି। ମର୍ଦ୍ଦମେଖ ଛକ ପାଖାପାଖି ହୋଇଗଲି। ଆମର ଏଇ ଜିତୁ ଭାଇ ଘର ଦୋକାନରେ ଛତୁ ଆସି ପଚାରିବାରୁ 2 କିଲେ, ସେ କହିଲେ ହଁ ଛତୁ 2 କିଲେ ଦେଇଦିଅ, ଆଉ ଅଧ କିଲୋ ଅଛି ଆମର ସେ ସାଙ୍ଗ ଜୋଡ଼ୁମର ନେବ। ଏଠାରେ ତ ଆମର ଛତୁ ବର୍ତ୍ତମାନ ଦେଇ ସାରିଲେଣି। ଜୋଡ଼ୁମରେ ଆମର ଜଣେ ସାଙ୍ଗ ଏଠାରେ ଛତୁ ଅଧ କିଲୋ ନେଲେ। ଆଉ ଦେଖନ୍ତୁ, ସେଠାରେ ଏଲ୍ ପାଣି ପଡ଼ୁଛି, ବିଲରେ ସବୁ ପାଣି ବର୍ତ୍ତମାନ ମାଡ଼ୁଛି। ଯାହା ହଉ ଭଲ ଗୋଟେ ହୋଇଛି, ଏଲ୍ ପାଣି ବର୍ତ୍ତମାନ ସବୁ ଧାନ ବିଲ ମାଡ଼ୁଛି, ବର୍ଷା ନହେଲେ କିଛି ଅସୁବିଧା ନାହିଁ। ସାଙ୍ଗମାନେ, ଆମର ତ ସେପଟ ଅଞ୍ଚଳରେ ଏଲ୍ ପାଣି ସେମିତି ବର୍ତ୍ତମାନ ଆସୁନାହିଁ। ହଉ, ବର୍ତ୍ତମାନ ଘରକୁ ଯାଉଛି। ଆମର ଏଇ ଜୋଡ଼ୁମରେ ବର୍ତ୍ତମାନ ଛତୁ ଦିଆ ଶେଷ ହେଲା। ସାଙ୍ଗମାନେ, ଆପଣମାନଙ୍କ ସହିତ ଆଜି ଗୋଟେ ନିରାଟ ସତ କଥାଟେ ମୁଁ ଆଲୋଚନା କରିବାକୁ ଚାହୁଁଛି। ଆମର ଘରେ ଇଷ୍ଟ ଠାକୁରାଣୀ ମା କଳାବାଟ ଅଛନ୍ତି। ମା କଳାବାଟଙ୍କ ଆଜ୍ଞା ଆଶୀର୍ବାଦରୁ ବେକଟି ଯେଉଁ ରକା ହୋଇଥିଲା ସେଇଟା ଭଲ ହୋଇଛି। ମେଡ଼ିସିନ ଏବଂ ଇଞ୍ଜେକ୍ସନ୍ ଯେତେ ସବୁ ଟ୍ୟାବଲେଟ୍ ଯାହା ସବୁ ଖାଇଛି, ସେସବୁ କମିଲା ନାହିଁ। ଆପଣମାନଙ୍କୁ ସେ କଥାଟା ଆଜି ସେୟାର ନ କରିକି ମୁଁ ବର୍ତ୍ତମାନ ରହିପାରୁନି, କାରଣ ଆପଣମାନଙ୍କୁ ମୁଁ ମୋର ପରିବାର ଭାବୁଛି, ସେଥିପାଇଁ ମୁଁ ଏ କଥାଟି ଆପଣମାନଙ୍କୁ ମୁଁ ସେୟାର କରୁଛି। ସାଙ୍ଗମାନେ, ବେକଟି ଯେଉଁ ରକା ହୋଇଥିଲା, ଶୁକ୍ରବାର ଦିନ ରାତିରେ ଠାକୁରାଣୀକୁ ମୁଁ ପ୍ରାର୍ଥନା କରିଥିଲି ଯେ ନାଇଁ, ବେକଟି ଠାକୁରାଣୀ ଟିକେ ଭଲ କରିଦେଲେ ମୁଁ ତୋର ପୂଜାଟି କରିବି ଆଗକୁ, ନହେଲେ ବେକଟା ତ ଏପଟ ସେପଟ କରି ହେଉନି, ମେରୁଦଣ୍ଡ ହାଡ଼ଟା ପୀଡ଼ା ଲାଗୁଛି, ପୂଜା ଆଉ କରିପାରିବି ନାହିଁ, ତୁ ଭଲ କରିଦେଲେ ତ ପୂଜାଟି କରିବି। ଠାକୁରାଣୀ ମଧ୍ୟ ସେଇଦିନ ରାତିରେ, ଆପଣମାନେ ବିଶ୍ୱାସ କରିବେନି, କିନ୍ତୁ ମୁଁ ସେଇଟା ଆପଣମାନଙ୍କୁ କେତେବେଳେ ମିଛ କହୁନି ସାଙ୍ଗମାନେ। ଏଇ ସଂସାରରେ ଆମେ ସାଙ୍ଗମାନେ କେତେବେଳେ ରହିବାନି, ଆମେ ନିଶ୍ଚିନ୍ତ ଦିନେ ନା ଦିନ ହେଲେ ଚାଲିଯିବା। କେହି ବି ଆମେ ସଂସାରରେ ରହିବାନି ସାଙ୍ଗମାନେ। ଗର୍ବ ଅହଙ୍କାର କେତେବେଳେ କିଛି କର ନାହିଁ। ଆପଣମାନଙ୍କୁ ଯାହା ବି କହୁଛି, ସବୁବେଳେ ସତ କଥାଟି ମୁଁ କହୁଛି। ସେମାନେ ସେଇଦିନ ରାତିରେ ମାନେ ସକାଳ ପାଇଲା ବେଳକୁ ଦେଖିଲା ଆସିକି ପୀଡ଼ା ଆଉ କିଛି ନାହିଁ। ରାତିରେ ପୀଡ଼ା ଲାଗୁଥିଲା, ସକାଳ ପାଇଲା ବେଳକୁ ପୀଡ଼ା ଆଉ କିଛି ନାହିଁ। ଠାକୁରାଣୀଙ୍କୁ ସେଇଠୁ ମୁଁ ପ୍ରାର୍ଥନା କରିଥିଲି, ଯାହା ହଉ ମାଆଙ୍କ ଆଜ୍ଞା ଆଉ ଆଶୀର୍ବାଦରୁ ବେକଟି ଭଲ ହେଇଗଲା। ଶନିବାର ଦିନ ମଧ୍ୟ ଭଲରେ ଗାଡ଼ି ପୂଜା ହେଲା, ମାଆଙ୍କର ମନ୍ଦିରର ପୂଜା ହେଲା, ମା ଗ୍ରାମ ଦେବତୀଙ୍କ ପାଖରେ ମଧ୍ୟ ପୂଜା ହେଲା, ସବୁ ପୂଜାପୂଜି ସଠିକ୍ ଭାବରେ ହୋଇଗଲା। ଆପଣମାନଙ୍କୁ ମୁଁ ସେୟାର କରିପାରିନଥିଲି କଥାଟି, କାରଣ ଆମର ଦଶହରା ହେଉଥିଲା, ଆମର ପାଇକ ଖେଳ ସବୁ ଭିଡ଼ିଓ ମୁଁ ସୁଟିଂ କରିଥିଲି। କେତେବେଳେ ଟିକେ ତ ସମୟ ନାହିଁ, ଆପଣମାନେ ତ ଜାଣୁଥିବେ ଛତୁ ଚାଷର ଅନେକ ଗୁଡ଼ିଏ ସବୁ କାମ ରହୁଛି, ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରିପାରିନଥିଲି। ଆଜି ବର୍ତ୍ତମାନ ଟିକେ ଖୁସି ଲାଗିଲା, ଯାହା ହଉ ଛତୁ ଗୁଡ଼ିକ ସେଲିଂ ହେଇଗଲା। ଗଲା ବାଟରେ କିଛି ତ ଆଉ କହିବାକୁ ନାହିଁ। ସାଙ୍ଗମାନଙ୍କୁ ମୋର ଗୋଟେ ନିରାଟ ସତ କଥା, ମୁଁ ନିଜେ ଯେଉଁ କଥାଟି ଅଙ୍ଗ ଲିଭେଇଛି ସେଇ କଥାଟି ମୁଁ ଆମର ଦର୍ଶକମାନଙ୍କୁ କହିବି। ସାଙ୍ଗମାନେ, ବର୍ତ୍ତମାନ ଆମର ସେପଟ ହେଉଛି ଆମ ଗାଁଟା। ବର୍ତ୍ତମାନ ପଳେଇ ଆସିଲିଣି ଗାଁ ପାଖାପାଖି। ଆପଣମାନଙ୍କୁ ମୁଁ ଗୋଟିଏ କଥା କହି ରଖୁଛି, ଆପଣମାନେ ସବୁବେଳେ ଈଶ୍ୱର ବିଶ୍ୱାସୀ ହୁଅନ୍ତୁ। ସାଙ୍ଗମାନେ, ଯଦି ଆପଣଙ୍କୁ ଜ୍ୱର କି ଅନ୍ୟାନ୍ୟ କୌଣସି, ଫାଷ୍ଟ ଆପଣ ମେଡ଼ିକାଲକୁ ଯାଆନ୍ତୁ। ଜ୍ୱର ହକା ଯାହା ବି କିଛି ହେଉଛି, ମେଡ଼ିକାଲ ଆଗ ଯାଇ ବ୍ଲଡ଼ ଟେଷ୍ଟ କରନ୍ତୁ। ଯଦି ନ କମୁଛି, ତେବେ ଠାକୁରାଣୀକୁ ଆପଣମାନେ ପ୍ରାର୍ଥନା କରନ୍ତୁ। ଠାକୁରାଣୀଙ୍କ ଆଜ୍ଞା ଆଶୀର୍ବାଦରୁ ମୁଁ ନିଶ୍ଚିନ୍ତ କହୁଛି, ସେ ରୋଗଟି ଆପଣମାନଙ୍କର ଭଲ ହୋଇଯିବ। କୁଆଡ଼େ? ହଁ, ହଉ। ଶେଷରେ ଆଉ ଗୋଟେ ଥର ମଧ୍ୟ ଆପଣମାନଙ୍କୁ କହି ରଖୁଛି, ଆପଣମାନଙ୍କ ଦେହ ଯଦି କେତେବେଳେ ଅସୁସ୍ଥ ହେଉଛି, ଫାଷ୍ଟ ଆପଣମାନେ ମେଡ଼ିକାଲକୁ ଯାଆନ୍ତୁ, ମେଡ଼ିକାଲରେ ବ୍ଲଡ଼ ଟେଷ୍ଟ କରନ୍ତୁ, ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଯଦି ବି ନ ଭଲ ହେଉଛି, ତେବେ ଠାକୁରାଣୀଙ୍କୁ ପ୍ରାର୍ଥନା କରନ୍ତୁ। ଠାକୁରାଣୀ, ନିଶ୍ଚିନ୍ତ କହୁଛି, ଠାକୁରାଣୀ ଆପଣଙ୍କର ଦେହକୁ ଭଲ କରିଦେବେ। ଠାକୁରାଣୀଙ୍କ ପାଖରେ ଆଜ୍ଞା ଭଲ ଶକ୍ତି ସବୁବେଳେ ଅଛି। ଯେତେ ସବୁ ଆମର ଭୂତ, ପ୍ରେତ, ଚିରଗୁଣି, ହାଡ଼ବାଇ ଯେତେ ସବୁ ଅଛନ୍ତି, ସମସ୍ତଙ୍କ ପାଖରେ ଖରାପ ଶକ୍ତି ସବୁ ରହିଛି। ଖରାପ ଶକ୍ତିକୁ କାଟିବାକୁ ଭଲ ଶକ୍ତି ନିଶ୍ଚିନ୍ତ ଆପଣମାନଙ୍କୁ ସାହାଯ୍ୟ କରିବେ। ମୁଁ ବର୍ତ୍ତମାନ ଘରେ ସାଙ୍ଗମାନେ ପହଞ୍ଚିଗଲିଣି। ଠାକୁରାଣୀଙ୍କ ବିଷୟରେ ଅଲଗା କେତେବେଳେ କଥା ହେବା। ନିରାଟ ସତ କଥା ମୁଁ ଯାହା ଆପଣମାନଙ୍କୁ ତାହା ଆଜି କହିଲି। ବାପି ଦେଖନ୍ତୁ, ଆମର ଯେତେ ସବୁ ପୁରୁଣା ଛତୁ ବେଡ଼ ଥିଲା, ସେଇ ଆଗରେ ଆଉ ଏପଟେ ସବୁ ପାଣି ସବୁ ଦେଇଦେଇଛି ଭଲ ଭାବରେ। ଆଗକୁ ଏସବୁ ମଧ୍ୟ ଛତୁ ବାହାରିବ, ମୁଁ ଆପଣମାନଙ୍କୁ ମଧ୍ୟ ନିଶ୍ଚିନ୍ତ ତାହା ଦେଖାଇବି। ଘର ବର୍ତ୍ତମାନ ବାହାରି ଆମର ଜଗନ୍ନାଥ ପ୍ରସାଦକୁ ପଳେଇ ଆସିଛି। ପୁଣି ଥରେ ଆଜି ଆମର ଦଶହରା ଟିକେ ବୁଲିବାକୁ ପଳେଇ ଆସିଛି। ସାଙ୍ଗମାନେ, ଚାଲନ୍ତୁ ବର୍ତ୍ତମାନ ଯିବା ଦଶହରା ଆଜି ଟିକେ କିପରି କ'ଣ ଡେକୋରେସନ୍ ହେଇଛି ଦେଖିବା। କାଲି ତ ଆପଣମାନଙ୍କୁ ଦେଖାଇ ପାରିନଥିଲି। କାଲି ମୁଁ ଆପଣମାନଙ୍କୁ କହିଥିଲି ଯେ ପାଇକ ଖେଳ କିପରି କ'ଣ ଆମର ଦଶହରାରେ ହେଉଛି, ତାହା କାଲି ଆପଣମାନଙ୍କୁ କହିକି ଦେଖାଇଛି। ଆଜି ଆମେ ଡେକୋରେସନ୍ କିପରି କ'ଣ ହେଇଛି ସବୁ ଦେଖିବା। ସିପୁ ଭାଇ ଆଗରେ ଆସୁଛନ୍ତି। ଆଉ ସିପୁ ଭାଇ, କୁଆଡ଼େ ଯାଉଛ? ସାଙ୍ଗମାନେ, ଜଗନ୍ନାଥ ପ୍ରସାଦ ଗ୍ରାମର ଇଏ ହେଉଛି ଫାଷ୍ଟ ଏଣ୍ଟ୍ରି ଗେଟ୍। ଆମେ ଏହି ବାଟ ଦେଇ ମା ଦୁର୍ଗାଙ୍କର ଦର୍ଶନ କରିବାକୁ ଯିବା। ଇଏ ହେଉଛି ତଳ ସାହି। ତଳ ସାହିରେ ଯେତେ ସବୁ ସଜାସଜି ହୋଇଛି, ଏସବୁ ଆମର ଜଗନ୍ନାଥ ପ୍ରସାଦ ପଟଣାର ସାନ ଭାଇ ସିଦ୍ଧାନ୍ତ ଭାଇ ସବୁ ସଜାସଜି କରିଛନ୍ତି, ଯିଏକି ସାହୁ ଡିଜେ କହିଲେ ଆପଣମାନେ ସମସ୍ତେ ଜାଣିଥିବେ। ସେଇ ସାନ ଭାଇ ଏସବୁ ସଜାସଜି କରିଛନ୍ତି। ସାଙ୍ଗମାନେ, ବର୍ତ୍ତମାନ ଏଠାରେ ମ୍ୟୁଜିକ୍ ବାଜୁଥିବାରୁ ମୁଁ ଆପଣମାନଙ୍କୁ ଭଏସ୍ ମାଧ୍ୟମରେ କହୁଛି। ମ୍ୟୁଜିକ୍ ତ ବାଜିଲେ ଆମର କପିରାଇଟ୍ ପଳେଇ ଆସୁଛି, ସେଥିପାଇଁ ନିହାତି କପିରାଇଟ୍ ଟିକେ ଡର ଲାଗୁଛି। ବହୁତ ପରିଶ୍ରମରେ ଭିଡ଼ିଓ ହେଉଛି, କପିରାଇଟ୍ ଆସିଲେ କୌଣସି ଲାଭ ହେବ ନାହିଁ। ଦେଖନ୍ତୁ, ଏପଟ ପାର୍ଶ୍ୱରେ ଆମର ପ୍ରଭୁ ବିଷ୍ଣୁ ନାରାୟଣ ଅଛନ୍ତି। ପ୍ରଭୁଙ୍କ ପାଖରେ କୋଟି କୋଟି ପ୍ରଣାମ। ଆଗକୁ ବଢ଼ିବା। ଠାକୁରଙ୍କ ବର୍ତ୍ତମାନ ଦର୍ଶନ ହୋଇଗଲା। ମାନେ ଏପଟ ବାମ ପଟ ପାର୍ଶ୍ୱରେ ଦେଖନ୍ତୁ, ଗୋଟେ ସୁନ୍ଦର ଗଛଟେ ହୋଇଛି। ଗଛରେ ବିଭିନ୍ନ ପ୍ରକାର ସବୁ ପକ୍ଷୀ ବସନ୍ତି। ଡାହାଣ ପଟ ପାର୍ଶ୍ୱରେ ପ୍ରଭୁ ଶ୍ରୀ ଗଣେଶ ଅଛନ୍ତି। ଇଏ ହେଉଛି ଆପଣମାନଙ୍କର ତଳ ସାହିର ଯାହା ସବୁ ଗେଟ୍ ଆପଣମାନେ ଦେଖୁଛନ୍ତି। ଆଗରେ ମଝି ସାହିର ଗେଟ୍ ଅଛି। ସେଇ ପାଖକୁ ଗଲେ ଆମେ ସେପଟେ ଦେଖିବା ମଝି ସାହିର କିପରି କ'ଣ ସବୁ ଡେକୋରେଟ୍ ହେଇଛି। ମଝି ସାହିର ବି ଯାହା କିଛି ଡେକୋରେଟ୍ ହୋଇଛି, ଶିଶୁ ପଥରର ଶଙ୍କର ଭାଇ ଏସବୁ ଡେକୋରେଟ୍ କରିଛନ୍ତି। ଏହି ମଝି ସାହିରେ ହେଉଛି ମାମୁଁ ଘର ଘର। ଆଗରେ ମା ଦୁର୍ଗାଙ୍କର ଦର୍ଶନ କରି ଆସିଲା ପରେ ଅଜା ସାଙ୍ଗରେ ଏଠାରେ କଥା ହେବା। ଆଗରେ ଦେଖନ୍ତୁ, ଆମର ସର୍ଦ୍ଧାପୁର ସରପଞ୍ଚ ନିରଞ୍ଜନ ବରାଡ଼ ବାବୁ ଆସୁଛନ୍ତି। ଅଜା ମଧ୍ୟ ତାଙ୍କ ସାଙ୍ଗରେ ଯାଉଛି। ଆଗରେ ଦେଖ, ବହୁତ ଭଲ ଡେକୋରେଟ୍ ହୋଇଛି। ଆପଣ ତ ଦେଖିପାରୁଥିବେ ବିଭିନ୍ନ ପ୍ରକାର ସବୁ ଫୁଲରେ ଲାଇଟ୍। ମଝି ସାହିରେ ଦେଖନ୍ତୁ, ମାତା ସୀତା ଏବଂ ପ୍ରଭୁ ରାମଙ୍କର ଏକ ସୁନ୍ଦର ମୂର୍ତ୍ତି ତିଆରି କରାଯାଇଛି। ଆଗରେ ଇଏ ହେଉଛି ଉପର ସାହିର ଗେଟ୍। ଏଇପଟ ପାର୍ଶ୍ୱରେ ଦେଖନ୍ତୁ, ଇଏ ଏଠାରେ ମା ଦୁର୍ଗା ରହିଛନ୍ତି। ଇଏ ହେଉଛି ମା ଦୁର୍ଗାଙ୍କର ମଣ୍ଡପ। ସାଙ୍ଗମାନେ, ଆମର ବଡ଼ମ୍ବା ନରସିଂହପୁର ବର୍ତ୍ତମାନ ଯିଏ ନୂଆ MLA ଶ୍ରୀଯୁକ୍ତ ବିଜୟ ଦଳବେହେରା ବର୍ତ୍ତମାନ ମା ଦୁର୍ଗାଙ୍କର ଦର୍ଶନ କରିବାକୁ ଆସିଛନ୍ତି। ମା ଦୁର୍ଗାଙ୍କ ମଣ୍ଡପ ଭିତରକୁ ସେ ଯାଇଛନ୍ତି। ସାଙ୍ଗମାନେ, ପୂର୍ବରୁ ଆମର ଯେକୌଣସି ଅତିଥି ଗ୍ରାମକୁ ଆସନ୍ତି, ତାଙ୍କୁ ଖୋଳ କୀର୍ତ୍ତନ ମାଧ୍ୟମରେ ସ୍ୱାଗତ କରାଯାଇଥାଏ। ବର୍ତ୍ତମାନ ମଧ୍ୟ ଏଠାରେ ଦେଖନ୍ତୁ, ଖୋଳ କୀର୍ତ୍ତନ କରି ଆମର MLA ବାବୁଙ୍କର ବର୍ତ୍ତମାନ ସ୍ୱାଗତ କରାଯାଉଛି। ପୂର୍ବ କାଳରୁ ଏସବୁ ରହିଆସିଛି। ଗାଁକୁ ଯିଏ ନେତା ମନ୍ତ୍ରୀ ଆସନ୍ତି କି ଅନ୍ୟାନ୍ୟ ଯେକୌଣସି ଅତିଥି ଆସନ୍ତି, ତାଙ୍କୁ ଖୋଳ କୀର୍ତ୍ତନ ମାଧ୍ୟମରେ ସ୍ୱାଗତ କରାଯାଇଥାଏ। ଭାଇଟା, ଗାନ୍ଧୀ ଭାଇଟା ଆମର।
ଦଶହରା ଦେଖି ପଳେଇ ଆସୁଛ ଆଉ। ସାଙ୍ଗମାନେ, କାଲି ତ ଆପଣମାନେ ମାଆଙ୍କର ଦର୍ଶନ କରିଥିଲେ, କିନ୍ତୁ ପୁଣି ଥରେ ଆଜି ମାଆଙ୍କର ଆଉ ଥରେ ଦର୍ଶନ କରିନିଅନ୍ତୁ। ଆଉ ଗୋଟେ ଦିନ 2 ଦିନ ପରେ ମାଆଙ୍କର ବିସର୍ଜନ ହୋଇଯିବ, ମା ଆମକୁ ଛାଡ଼ି ଚାଲିଯିବେ। ସାଙ୍ଗମାନେ, ଆମର ଏହି ଜଗନ୍ନାଥ ପ୍ରସାଦ ଗ୍ରାମ ପାଖରେ ଶ୍ରଦ୍ଧାପୁର ଗ୍ରାମ ଅଛି, ସେଠାକୁ ମଧ୍ୟ ଆମେ ଯାଇ ମାଆଙ୍କର ଦର୍ଶନ କରିବା। କିନ୍ତୁ ଆପଣମାନେ ସେହି ଭିଡ଼ିଓର ଶେଷରେ ଦେଖିବାକୁ ପାଇବେ। ଇଏ ହେଉଛନ୍ତି ଆମର ସିକୁନ ବାବୁ, ଯିଏକି ଦଣ୍ଡ ନାଚରେ ଶାଢ଼ୀ ପାଠଟି କରୁଛନ୍ତି। ବହୁତ ଭଲ ପାଠ କରୁଛନ୍ତି, ବହୁତ ଭଲ ନାଚ କରୁଛନ୍ତି। ଆପଣ ଯଦି ଦେଖିନାହାନ୍ତି, ଦେଖିବେ। ସେଇ ଭିଡ଼ିଓଟି ମୋର ବହୁତ ଭାଇରାଲ ହେଇଛି। ସିପୁନ ବାବୁ, କ'ଣ କହିବାକୁ ଚାହୁଁଛନ୍ତି? ସିପୁନ ବାବୁ ଘର ଗାଁ ହେଉଛି ଜଗନ୍ନାଥ ପ୍ରସାଦ, ମୋ ମାମୁଁ ଘର ଗାଁ ବି ଏଇଟା। ମୁଁ ବର୍ତ୍ତମାନ ମାଆଙ୍କର ଦର୍ଶନ କରିବାକୁ ଆସିଲି। ମାଆଙ୍କର ଦର୍ଶନ କରିସାରି ଆମେ ବର୍ତ୍ତମାନ ଜଗନ୍ନାଥ ପ୍ରସାଦର ଉପର ସାହିକୁ ଚାଲିଲୁ। ଏହି ଉପର ସାହିରେ ଯେତେ ଯାହା ସବୁ ଡେକୋରେଟ୍ ହୋଇଛି, ଏସବୁ ଜଗନ୍ନାଥ ପ୍ରସାଦ ପଟଣାର ଶିବୁ ଭାଇ ଡେକୋରେଟ୍ ସବୁ କରିଛନ୍ତି। ବହୁତ ସୁନ୍ଦର ଲାଗୁଛି। ତିନି ସାହିର ଯାହା ବି କିଛି ଡେକୋରେଟ୍ ହୋଇଛି, ସମସ୍ତ ଡେକୋରେଟ୍ ବହୁତ ସୁନ୍ଦର ହୋଇଛି। ଏସବୁ ଆଗରୁ ତ ହେଉନଥିଲା, କିନ୍ତୁ ଏବେ ବହୁତ ସୁନ୍ଦର ଲାଗୁଛି ଦେଖିବାକୁ। ଏହି ଉପର ସାହିରେ ଦେଖନ୍ତୁ, ଡାହାଣ ପଟ ପାର୍ଶ୍ୱରେ ପ୍ରଭୁ ରାମଚନ୍ଦ୍ର, ପ୍ରଭୁ ଲକ୍ଷ୍ମଣ ଏବଂ ମାତା ସୀତାଙ୍କର ଏକ ସୁନ୍ଦର ମୂର୍ତ୍ତି ତିଆରି କରାହୋଇଛି। ସାଙ୍ଗମାନେ ଦେଖନ୍ତୁ, ଏଠାରେ ମା ରାଧା ଏବଂ ପ୍ରଭୁ କୃଷ୍ଣ ଅଛନ୍ତି। ପ୍ରଭୁଙ୍କର ପାଦ ତଳେ ମଧ୍ୟ କୋଟି କୋଟି ପ୍ରଣାମ। ଏପଟ ଡାହାଣ ପଟ ପାର୍ଶ୍ୱରେ ଦେଖନ୍ତୁ, ମା ପ୍ରଗଳା ଅଛନ୍ତି। ସାଙ୍ଗମାନେ, ଆମେ ବର୍ତ୍ତମାନ ଡେକୋରେଟ୍ ସବୁ ଦେଖିଲେ ଏବଂ ଦେବାଦେବୀମାନଙ୍କର ଦର୍ଶନ ମଧ୍ୟ କରିଲେ। ଏଠାରୁ ବର୍ତ୍ତମାନ ଆମେ ଫେରୁଛେ। ଫେରିଲା ସମୟରେ ଡେକୋରେଟ୍ ସବୁ କିଭଳି ଦେଖାଯାଉଛି, ଆପଣମାନେ ଦେଖନ୍ତୁ। କାଲି ଆମର ଯେଉଁ ପାଇକ ଖେଳ ହେଉଥିଲା, ସେଇ ପାଇକ ଖେଳର ବାଜା ସହିତ ଡେକୋରେଟର ମଜା ନିଅନ୍ତୁ। ସାଙ୍ଗମାନେ, ଆଜି ଏଠାରେ ଏକ ନାଟକଟିଏ ହେବ। ନାଟକଟିର ନାମ ହେଉଛି କଳିଯୁଗ ତତେ ଦୂର ଜୁହାର। ଆମେ ଦେଖିବା ନାଟକ, କିନ୍ତୁ ଭିଡ଼ିଓ ତ ସେଗୁଡ଼ା କରିହେବ ନାହିଁ, ଲଙ୍ଗ ଭିଡ଼ିଓ। ଆପଣମାନେ ତ ଜାଣିଥିବେ, ବ୍ଲଗ୍ ଚ୍ୟାନେଲ୍ ଇଏ। ହଉ, ବର୍ତ୍ତମାନ ଆପଣମାନେ ସେଇ ପାଇକ ଖେଳର ବାଜାର ଆନନ୍ଦ ନିଅନ୍ତୁ। ଅଜା ବର୍ତ୍ତମାନ ଏଠାରେ ବସିଛି, ଅଜା ସାଙ୍ଗରେ ଏଠି କିଛି ଆଲୋଚନା କରିବା। ଅଜା।
ହଁ।
ପୂର୍ବରୁ ଦଶହରା ଭଲ ହଉଥିଲା ନା ବର୍ତ୍ତମାନ ଦଶହରା ଭଲ ହଉଛି?
ବର୍ତ୍ତମାନ ଭଲ ହେଉଛି ଦଶହରା।
ସବୁ ସଜାସଜି ଭଲ ସବୁ ହେଇଛି?
ହଁ।
ପୂର୍ବରୁ ସବୁ କିପରି କ'ଣ ସଜାସଜି ହଉଥିଲା?
ପୂର୍ବରୁ ଆମରି ସବୁ ପତାକା ମାରା ହୁଏ।
କାଗଜରେ ସବୁ ତିଆରି କର?
କାଗଜରେ ସବୁ ମେଢ଼ ଖାଲି ସେ ଡାଙ୍ଗରି ଇଏ ଦିଆଯାଏ। ଏଥିରେ ସବୁ ନାନା ପ୍ରକାର ଚିତ୍ର କରିକି ଆମେ ମେଢ଼ କରୁ।
ଆଉ ପୂର୍ବରୁ ଆମର ପାଇକ ଖେଳ ଭଲ ହଉଥିଲା ନା ବର୍ତ୍ତମାନ ଭଲ ହଉଛି?
ପାଇକ ଖେଳ ପୂର୍ବରୁ ଗୁଡ଼େ ଗୁଡ଼େ ସବୁ ଏରା ସବୁ ଶିଖିଥିଲେ ଭଲ। ତେଣୁ ଭଲ ପୂର୍ବରୁ ହେଉଥିଲା।
ଆଉ ବର୍ତ୍ତମାନ ତ ଟିକେ ଭଲ ଶିଖିନାହାନ୍ତି ଆମର। ହଁ, ଏଠି କାଲି ଏଇଠି ଆମର ଯୋଉ ପାଇକ ଖେଳ ହେଉଥିଲା, ଆମର ପ୍ୟାଣ୍ଟ ସାର୍ଟ ପିନ୍ଧିକି ମଧ୍ୟ ପାଇକ ଖେଳୁଛନ୍ତି।
ବିଦ୍ୟା ଭଲ ଶିଖିନାହାନ୍ତି।
ନାଇଁ, ମୁଁ କହୁଛି ଯେ ପ୍ୟାଣ୍ଟ ସାର୍ଟ ନ ପିନ୍ଧିକି ଯଦି ତମେ ଲୁଗା ଯଦି ପିନ୍ଧନ୍ତ, ମାନେ ଭଲ ହୁଅନ୍ତା।
ପାଇକ ଖେଳ ଏବେ ଏବେ କାଲି ତ ପ୍ୟାଣ୍ଟ ସାର୍ଟ ମଡ଼େଇକି ସବୁ ପାଇକ କରୁଛନ୍ତି।
ପାଇକ କେମିତି ସବୁ ହଁ, ନାଇଁ, ଆମର ଏଟା ପରମ୍ପରା।
ଏଟା ଠିକ ପାଇକ ଭଳିଆ ଏଟା ଠିକ ହଉନି।
ହଁ, ଆମର ଯୋଉଟା ପରମ୍ପରା, ଆମେ ଏଇଟା ସବୁବେଳେ ବଞ୍ଚେଇ ରଖିବା ନା। ଆଉ ଆମ ପାଇକଟା କିଭଳି ଦେଖିବାକୁ, ପାଇକ ମାନେ ସବୁ କିପରି ଲୁଗା ପିନ୍ଧନ୍ତି, ସେଇଭଳି ଲୁଗା ପିନ୍ଧିକି ଆମେ ଯଦି ଗୋଟେ ମାସ ପୂର୍ବରୁ ଆଖେଡ଼ା କରିବା, ତାହେଲେ ଭଲ ହେବ। ସବୁ ବର୍ତ୍ତମାନ ଏଇଠି ଯୁବପିଢ଼ି ଯେତେ ସବୁ କାଲି ଏଠି ଖେଳୁଥିଲେ, ଯେଉଁମାନେ ସବୁ ପିଲା, ଛୋଟ ଛୋଟ ପିଲା ଯେଉଁ ଖେଳୁଥିଲେ, ଭଲ ତ ଖେଳି ପାରୁନାହାନ୍ତି, ମାନେ ସେ ଶିଖିନାହାନ୍ତି।
ସେ ବିଦ୍ୟା ତ ଶିଖିନାହାନ୍ତି, ଖେଳିବେ କ'ଣ?
ଖେଳିବେ କ'ଣ? ଆସନ୍ତାକୁ
ଦେଉଛନ୍ତି, ନହେଲେ ତା ଜାଣିନାହାନ୍ତି।
ଆସନ୍ତାକୁ ଯଦି ଭଲରେ ଗୋଟେ ମାସ ପୂର୍ବରୁ ଭଲରେ ପୁରା ଆଖଡ଼ା କରିକି, ଭଲରେ ଶିକାଶିକି କରିକି ଯଦି ହୁଅନ୍ତା, ବହୁତ ଭଲ ହୁଅନ୍ତା। ଆମର ଗୋଟେ ଏଟା ପରମ୍ପରା, ଏଇଟା ଯଦି ଲାଗି ରହିଥିବ ଭଲ।
ଏଟା ତ ଆମରି ମହାପୁରୁଷରୁ ଏଇଟା ଆମରି ଲାଗିକି ରହିଛି।
ପୂର୍ବ କାଳରୁ ସବୁ ଲାଗି ରହିଛି। ଏ ତମେ ମାନେ ସବୁ ଶିଖିଛ, ଆଉ ତମର ବୟସ ହେଇଗଲାଣି, ଆଉ କ'ଣ ତମେ ଆଉ ଖେଳିପାରିବ କି ପାଇକଟା?
ନାଇଁ।
ଖେଳିପାରିବନି। ଯଦି ଆମେ ବର୍ତ୍ତମାନ ଏଇଠି ଯେତେ ସବୁ ତମ ଗାଁରେ ଏଠି ପିଲା ଅଛନ୍ତି, ଆମେ ତ ସମସ୍ତେ ପାଇକ। ଯଦି ସମସ୍ତେ ଯିଏ କୌଣସି ଯିଏ ଭଲ ପାଇକ ଶିଖିଛନ୍ତି ତମ ବଡ଼ ଲୋକ ଭିତରୁ, ସେ ଶିଖେଇବେ ଆଖଡ଼ା କରିକି। ଗୋଟେ ମାସ ପୂର୍ବରୁ ଶିଖେଇଲେ ଭଲ ହେବ ନା, ସେଟା ଆଗକୁ ଆଗକୁ ସବୁ ରହିଥିବ ଆଉ।
ପିଲାଙ୍କୁ ହେରା ଲେଖା ଶିଖେଇବା।
ସିଏ ଶିଖିଥିଲେ ସେ ପୁଣି ତାଙ୍କ ପିଲାଙ୍କୁ ଶିଖେଇବେ।
ପିଲାଙ୍କୁ ଶିଖେଇବେ।
ଏମିତି ସବୁ ଆମ ପରମ୍ପରାଟା ଗୋଟେ ରହିବ ଆଉ।
ଲାଗିଛି, ଲାଗି ରହିବ।
ଲାଗି ରହିବ। ଆମର ତ ସଂସ୍କୃତି ଏବଂ ପରମ୍ପରାଟା ସବୁଠାରୁ ବଡ଼। ଆଉ ସେପଟେ ଗୀତଟା ବାଜୁଛି, ଆଉ କ'ଣ କହିବା? ଆଉ କ'ଣ କହ, କ'ଣ ଖବର କହ ତୋର?
ଆଉ ଖବର ଆଉ କ'ଣ କହିବା?
ଆଉ ଆଜି କ'ଣ ହବ?
ଆଜି ଆମରି କାଲି ତ ଆମରି ଡ୍ରାମା ହଉଥିଲା।
କାଲି ଆମର ଡ୍ରାମା ହଉଥିଲା।
ଆଜି ମାଳି ବାଟିରେ ହବ।
ମାଳେ ବାଡ଼ି। ହଁ, ହଉ। ଆଉ କାଲି ତ ଠାକୁରାଣୀଙ୍କର ବିସର୍ଜନ ହବ। ବିସର୍ଜନ କାଲି ହେଇଯାଏ ଠାକୁରାଣୀ, ଆଉ କ'ଣ। ହଁ, ହଉ ସାଙ୍ଗମାନେ, ଆମେ ବର୍ତ୍ତମାନ ସର୍ଦ୍ଧାପୁର ଗ୍ରାମକୁ ଆସିଛୁ। ମୁଁ ଆପଣମାନଙ୍କୁ କହିଥିଲି ଯେ ସର୍ଦ୍ଧାପୁର ଗ୍ରାମର ଦୁର୍ଗା ମେଢ଼ ଦେଖାଇବା ପାଇଁ, ଆଜି ବର୍ତ୍ତମାନ ତାହା ଆପଣମାନଙ୍କୁ ଦେଖାଇବି। ନାମ ସଂକୀର୍ତ୍ତନ ବର୍ତ୍ତମାନ ଚାଲିଛି ମା ଦୁର୍ଗାଙ୍କ ଆଗରେ।
ସାଙ୍ଗମାନେ, ଆଜିର ଏହି ବ୍ଲଗ୍ଟିକୁ ଆମେ ବର୍ତ୍ତମାନ ଏଠାରେ ଏଣ୍ଡ କରିବା। ଆଗାମୀ ବ୍ଲଗ୍ରେ ଦେଖାବା ଗୋଟେ ନୂଆ ବ୍ଲଗ୍ ସହିତ। ଆଜି ବର୍ତ୍ତମାନ ରହୁଛି, ବାଏ।